ଜୋରରେ ବର୍ଷା ଓ ପବନ ବହୁଥିବା ବେଳେ ଅଶାନ୍ତ ହେଲା ସମୁଦ୍ର ଏବଂ କୂଳ ଆଡ଼କୁ ମାଡ଼ି ଆସିଲା ଉଚ୍ଚ ଜୁଆର, ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ପ୍ରବଳ ଜୁଆର ମାଡ଼ରେ ଭାସିଗଲା ମତ୍ସ୍ୟଜୀବୀଙ୍କର ଡଙ୍ଗା। ରାତି ଅଧରେ ଆସି ବାତ୍ୟା ଯେତେବେଳେ ମାଡ଼ ହେଲା, ସେତେବେଳେ ନିଜ ଡଙ୍ଗାକୁ ବଞ୍ଚାଇବାକୁ ମତ୍ସ୍ୟଜୀବୀଙ୍କର ଉଦ୍ୟମ କରାଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବାତ୍ୟାକୁ ଖାତିର ନକରି ନିଜର ଡଙ୍ଗାକୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ ମତ୍ସ୍ୟଜୀବୀମାନେ। ଭୀଷଣ ବାତ୍ୟା ଦାନା ପ୍ରଭାବରେ ଜୋରରେ ପବନ ଏବଂ ଯେତେବେଳେ ବର୍ଷା ହୋଇଥିଲା, ସେତେବେଳେ ସାତ ଭାଇର ଯେଉଁ ଥଇଥାନ ସ୍ଥଳୀ ରହିଛି, ତାହା ବଗପାଟିଆ ଅଞ୍ଚଳରେ ଯେଉଁ ଥଇଥାନ ସ୍ଥଳୀ ରହିଛି, ତାହା ମଧ୍ୟ ବୁଡ଼ି ଯାଇଥିଲା। ପାଣି ଘେରରେ ବଗପାଟିଆର 571 ପରିବାର। ବଗପାଟିଆରେ ସମୁଦ୍ରର ଜୁଆର ପାଣି ମାଡ଼ି ଆସିବା ପରେ ବଗପାଟିଆରେ ଯେଉଁ ଆଶ୍ରୟସ୍ଥଳୀ କରାଯାଇଥିଲା, ତାହା ମଧ୍ୟ ବର୍ଷା ଏବଂ ସମୁଦ୍ରର ଉଚ୍ଚ ଜୁଆର ପାଣିରେ ବୁଡ଼ି ଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପାଖାପାଖି ବଗପାଟିଆରେ ଯେଉଁ 751 ପରିବାର ରହିଥିଲେ, ସେମାନଙ୍କୁ ଆଶ୍ରୟସ୍ଥଳୀ ରଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ରାତିରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ଭୀଷଣ ବାତ୍ୟା ଦାନାର ପ୍ରଭାବରେ ପବନ ଏବଂ ବର୍ଷା ଅତି ମାତ୍ରାରେ ହୋଇଥିଲା ଏବଂ ସମୁଦ୍ର ଉଚ୍ଚ ଜୁଆର ମଧ୍ୟ ବଗପାଟିଆ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଥିଲା। ବଗପାଟିଆର ଯେଉଁ ଆଶ୍ରୟସ୍ଥଳୀ ଏବଂ ଥଇଥାନସ୍ଥଳୀ କରାଯାଇଥିଲା, ସେ ଥଇଥାନସ୍ଥଳୀ ମଧ୍ୟରେ ଜୁଆର ପାଣି ମଧ୍ୟ ପ୍ରବେଶ କରି ଯାଇଥିଲା, ଯାହାଫଳରେ 571 ପରିବାର ଯେଉଁମାନଙ୍କୁ ଥଇଥାନ କରାଯାଇଥିଲା ଆଶ୍ରୟସ୍ଥଳୀ ଗୁଡ଼ିକରେ, ସେମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ବଗପାଟିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଘର ମଧ୍ୟ ଏବେ ବି ଜଳଘେରେ ରହିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବଗପାଟିଆରୁ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ବଗପାଟିଆରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲୁଣା ପାଣି ଏବଂ ଉଚ୍ଚ ଜୁଆର ପାଣି ଆସି ପ୍ରବେଶ କରିଛି ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ବି ପାଣି ଘେରେ ରହିଛନ୍ତି, ସେମାନଙ୍କ ନିକଟରେ ସୁରକ୍ଷିତ ଭାବରେ ରିଲିଫ ଏବଂ ପ୍ରତ୍ୟେକ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଗପାଟିଆରେ ଯେଉଁ ଥଇଥାନ କେନ୍ଦ୍ର ଗୁଡ଼ିକ କରାଯାଇଥିଲା, ମତ୍ସ୍ୟଜୀବୀଙ୍କର ଯେଉଁ ଡେଲି ମାର୍କେଟ ରହିଥାଏ ମତ୍ସ୍ୟଜୀବୀଙ୍କର, ତାହାର ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ବଗପାଟିଆରେ ଯେଉଁ ସବୁ ଆଶ୍ରୟସ୍ଥଳୀ ଗୁଡ଼ିକ କରାଯାଇଥିଲା, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏ ହେଉଛି ବାତ୍ୟା ପର ବା ବାତ୍ୟା ଦାନାର ପ୍ରଭାବ, ଯାହା ବଗପାଟିଆ ଏବଂ ସାତଭାୟା ଅଞ୍ଚଳରେ ଦେଖିବାକୁ ମିଳୁଛି। ସାତଭାୟା ଅଞ୍ଚଳରେ ଗତକାଲି ଯେତେବେଳେ ବର୍ଷା ପବନ ଆରମ୍ଭ ହୋଇଯାଇଥିଲା, ତାପରେ ପରେ ଏ ହେଉଛି ସେଠାକାର ଚିତ୍ର। ବଗପାଟିଆରେ ମତ୍ସ୍ୟଜୀବୀମାନଙ୍କର ଯେଉଁ ସବୁ ଡେଲି ମାର୍କେଟ ରହିଥାଏ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଲୋକମାନଙ୍କର ଘରଦ୍ୱାର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଟିଣ ଏବଂ ଚାଳ ଛପର ଘର କରି ରହିଥିବା ଲୋକମାନଙ୍କର ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି।
ନିହାତି ସାତପଡ଼ାର ବଗପାଟିଆ ଥଇଥାନ ସ୍ଥଳୀ ବର୍ତ୍ତମାନ ପାଣି ଘେରରେ ରହିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ସେଠାରେ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି, ଯେଉଁଠି ବଗପାଟିଆରେ 571 ପରିବାର ଥଇଥାନ ହୋଇଥିଲେ, ସେଠି ବର୍ତ୍ତମାନ ପାଣି ପଶିଯିବା ଫଳରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାଜନଗର ଓ ରାଜକନିକା ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, ସରକାରଙ୍କର ଯେଉଁ ତଥ୍ୟ ଆସିଛି। ତେଣୁ ପବନ ଓ ବର୍ଷା ହେଉଛି, ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ବାତ୍ୟା ଦାନା ଚାଷୀଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପକାଇ ଦେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ବର୍ଷକର ଖାଦ୍ୟ ଚାଷୀ କିଭଳି ଭାବରେ ଅମଳ କରିବ? ଯେତେବେଳେ ଅମଳ କରିବା ଟାଇମ୍ ଆସୁଥିଲା, ସେଇ ସମୟରେ ହିଁ ବାତ୍ୟା ଦାନା ଏକ ପ୍ରକାର ତାଙ୍କର ଭାତ ହାଣ୍ଡିକୁ ଉଜାଡ଼ି ଦେଲା। କିଛି ଚାଷୀ ଅଛନ୍ତି ପେଣ୍ଠସ୍ଥଳର। ଆଜ୍ଞା, ଯେଉଁ ବାତ୍ୟା ଦାନା ଆସିଲା, ବର୍ଷକର ଖାଦ୍ୟ ଏକ ପ୍ରକାର ନଷ୍ଟ କରିଦେଲା।
ନଷ୍ଟ କରିଦେଇ ସବୁ, ମାନେ ଥୁରରେ ପାଣି ପୁରେଇ ସବୁ ନଷ୍ଟ କରି ବାଡ଼େଇକି ବି କଇଁଛା କରି ପକେଇଛି ଧାନ। ଧାନ ଏକବାର ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ସେ ଧାନ ବି ଆଉ ହେବ ନା।
ଏକର ଏକର ଜମିରେ ପାଣି ମାଡ଼ି ଯାଇଛି। ଅନେକ ଜାଗାରେ ଦେଖାଯାଉଛି ଯେ ଧାନ ମାନେ ଆପଣ କାଟିବା ଅମଳ କରିବା ସମୟରେ ହିଁ ଏଇ ଅବସ୍ଥା।
ହଁ, ଧାନ ଦର ପାଚିଲା ହେଇଛି, ନଷ୍ଟ ହେଇଯାଇଛି ସବୁ। ବାଡ଼େଇକି ବି ସବୁ ପାଣିରେ ସବୁ ପକେଇ ଦେଇଛି। କିଛି ଧାନ ବି ଗଜା ହେଇଯାଇଛି।
ଆପଣଙ୍କର କେତେ ଧାନ ବା କେତେ ବିଲରେ ଏମିତି ଅମଳ କରିବା ଟାଇମରେ ଅସୁବିଧା ହେଇଛି?
ପ୍ରାୟ 90% ଧାନ ନଷ୍ଟ ହେଇଯାଇଛି। 100ରୁ 90% ଧାନ ନଷ୍ଟ ହେଇଯାଇଛି। ମାନେ କିଛି ଥୁରରେ ପାଣି ପୁରେଇ ଦେଇଛି, ନଷ୍ଟ ହେଇଯାଇଛି। କିଛି ବି ଫୁଲ ଝଡ଼େଇ ପକେଇଛି, ନଷ୍ଟ ହେଇଛି। କିଛି ବି ପାଚଲା ଧାନକୁ ପକେଇ ଦେଇଛି।
କେମିତି କ'ଣ କରିବେ ବର୍ତ୍ତମାନ? ସହାୟତା କେମିତି ମିଳିବ? ସରକାରଙ୍କୁ କ'ଣ ନିବେଦନ କରିବେ?
ଆପଣ ଆମେ କ'ଣ କରିବୁ? ଆମେ ବହୁତ ବହୁତ ପଇସା ବି ଖର୍ଚ୍ଚ କରୁଛୁ, ସାରରେ ଖର୍ଚ୍ଚ କରୁଛୁ, ହଳରେ ଖର୍ଚ୍ଚ କରୁଛୁ, ଆମେ ଖଟିଛୁ। ଆଉ ଯେତିକି ଧାନ ପାଇବା କଥା ବି ପାଇବୁ ନା। 10% ଧାନ ପାଇବା କଷ୍ଟ ହେବ।
10% ପାଇବା ଧାନ କଷ୍ଟ ହେବ। ଯେତେବେଳେ ଜଣେ ଚାଷୀ ତାର ବିଲରେ ଚାଷ ନଷ୍ଟ ହେଇଯାଏ, ସବୁଠାରୁ ବଡ଼ କଥା, ଅନ୍ୟ କେଉଁ ସମୟରେ କ୍ଷୟକ୍ଷତି ହେବା ଅଲଗା କଥା।
କିନ୍ତୁ ହଠାତ୍ ବାତ୍ୟା ଆସିବ ଆଉ ଯେତେବେଳେ ତାର ଚାଷ ଜମି ନଷ୍ଟ ହେଇଯିବ, ଅମଳ କରିବା ସମୟରେ ଭାରି ଦୁଃଖ ଲାଗେ।
ହଁ, ବହୁତ ଦୁଃଖ ଲାଗୁଛି। ଆମେ ଆଉ କ'ଣ କରିବୁ? ଆମେ ସେମିତି ମୁଣ୍ଡରେ ହାତ ଦେଇ ବସିଛୁ। ଆଉ ଆମର ଆଉ ଇଏ କ'ଣ ଅଛି? ଆଉ ଆମେ ସେମିତି ମୁଣ୍ଡରେ ହାତ ଦେଇ ବସିଛୁ, ଆଉ କ'ଣ କରିବୁ?
କେମିତି କ'ଣ ହେଲା କାଲି? ଆପଣ ଭାବୁଥିଲେ କି ବର୍ଷା ଟିକେ କମିଯିବ ବା କ୍ଷୟକ୍ଷତି ହେବ ନାହିଁ, ନା ଗୋଟେ ମନରେ ଭୟ ଥିଲା?
ହଁ, ମନରେ ତ ଭୟ ଥିଲା, ମନରେ ଭୟ ଥିଲା। ଆଉ ଏ ଯେଉଁ ଆମେ ଯେଉଁ ଇଏ ଦେଖିକି, ଏ ଯେଉଁ ଧାମରା ଆଉ ରାଜକନିକା ଯେତେବେଳେ ବୁଡ଼ିଲା ନା, ଏ ଯେଉଁ କ'ଣ ଭିତରକନିକା ଯେତେବେଳେ ବୁଡ଼ିଲା, ଆମେ ସେତେ ଭୟଭୀତ ହେଇଯାଇଥିଲୁ। ଯଦି ବୁଡ଼ିଯାଏ ତାହେଲେ ଆମର ତ ଇଏ ହେଇଯିବ ନା, କୁମ୍ଭୀର ଫିମ୍ଭୀର ଆସିକି ଆମକୁ ଇଏ କରି ପକେଇବେ। ତେଣୁକରି ଆମେ ବହୁତ ଭୟଭୀତ ହେଇଥିଲୁ। ତେଣୁକରି ରାତି 4ଟା ବେଳକୁ ଟିକେ ପବନ ବଦଳିଲା, ତେଣୁକରି ଆମେ ଟିକେ ଇଏ ଅଛି।
ସବୁଠାରୁ ବଡ଼ କଥା ହେଉଛି ଚାଷ ଜମି କିଛି ଜାଗାରେ ଉଜୁଡ଼ିଗଲା, କାରଣ ବର୍ଷା ଏଭଳି ହେଲା ଏବଂ ସେଇ ବର୍ଷାରେ ଏକ ପ୍ରକାର ଯେଉଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଚାଷ ଜମି ଉପରେ ପାଣି ମାଡ଼ି ଯାଇଛି ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି, କାରଣ ବର୍ଷକର ଖାଦ୍ୟ ଏକ ପ୍ରକାର ଉଜୁଡ଼ିଗଲା।
କେମିତି ଥିଲା ଗୋଟି ଗୋଟିକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସେଇ ଭିଜୁଆଲ, ଇଏ ହେଉଛି ଦୃଶ୍ୟ ନମ୍ବର 1, ଇଏ ହେଉଛି ଭିତରକନିକାର ଦୃଶ୍ୟ। ଦାନା ଲ୍ୟାଣ୍ଡଫଲ୍ ବେଳେ କିଭଳି ସ୍ଥିତି ଥିଲା, ଅର୍ଥ ଖୁବ୍ ଜୋରରେ ପବନ ବହିଥିଲା ଏବଂ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଏ ଦୃଶ୍ୟ ହିଁ ବୟାନ କରୁଛି। ଇଏ ହେଉଛି ମା ତାରିଣୀ ଗୋଟେ ଢାବା ଲାଗୁଛି, ଇଏ ଗୋଟେ ପାଖାପାଖି ରିସୋର୍ଟ ଲାଗୁଛି। ଏହି ସମୟରେ ଏତେ ବର୍ଷା ହୋଇଛି, ଏତେ ପବନ ହୋଇଛି, ସବୁ ଗଛ ଉପୁଡ଼ି ପଡ଼ିଛି। ଏବଂ ଦ୍ୱିତୀୟ ଦୃଶ୍ୟ ଦେଖିବାକୁ ଚାହିଁବା ଯେ ଦ୍ୱିତୀୟ ଦୃଶ୍ୟକୁ ଆମେ ଏଇଠି ଉପସ୍ଥାପନ କରିବୁ, ଟିଭି ସ୍କ୍ରିନ୍ରେ ଆଣିବାକୁ ଚାହିଁବୁ ଯେ କେମିତି ରହିଥିଲା ଦ୍ୱିତୀୟ ଦୃଶ୍ୟ। ତେବେ ଆପଣ ଦେଖନ୍ତୁ ଯେ ଏତେ ଜୋରରେ ପବନ ବହିଛି, ଏତେ ଜୋରରେ ବର୍ଷା ହୋଇଛି, ସବୁକିଛି ଏକାକାର ହୋଇଛି, ଅର୍ଥ ସୁ ସୁ ଶବ୍ଦରେ ପୁରା ପବନ ଏବଂ ବର୍ଷା ମାଡ଼ି ଆସିଥିଲା। ଇଏ ହେଉଛି ଭିତରକନିକାର ଦୃଶ୍ୟ ଏବଂ ପବନ ପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ବଡ଼ ବଡ଼ ଗଛ ମଧ୍ୟ ଲୋଟି ପଡ଼ିଛି ଭୂମିରେ। ଏହାପରେ ଆପଣ ଆମେ ଦେଖାଉଛୁ କିଭଳି ଭାବରେ ଦାନାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦାନା ପ୍ରଭାବରେ ମଧ୍ୟ ବ୍ୟାପକ କ୍ଷତି ହୋଇଥିବା କୁହାଯାଉଛି। ଯେହେତୁ ରାତି ରହିଥିଲା, ରାତି ସମୟରେ ମଧ୍ୟ ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ପ୍ରତିଟି ଜାଗାରେ ଆମ ରିପୋର୍ଟର ରହିଛନ୍ତି ଏବଂ ସେମାନେ ଟିକିନିଖି ଖବର ଆମେ ଦର୍ଶକଙ୍କୁ ଜଣାଉଛନ୍ତି। ଇଏ ହେଉଛି ଭିତରକନିକାର ଦୃଶ୍ୟ, ଦୃଶ୍ୟ ନମ୍ବର 1। ଦାନାର ଲ୍ୟାଣ୍ଡଫଲ୍ ବେଳେ କିମିତି ଥିଲା ଭିତରକନିକା। ଏବେ ଦେଖିବା ଦୃଶ୍ୟ ନମ୍ବର 2। ଇଏ ମଧ୍ୟ ଭିତରକନିକା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଅଶାନ୍ତ ସମୁଦ୍ର, ଉଚ୍ଚ ଉଚ୍ଚ ଲହରୀ କୂଳକୁ ମଥା ପିଟୁଛି। ୟା ଭିତରେ ବୋଟ୍ ଗୁଡ଼ିକ ମଧ୍ୟ ଭାସିବା ଆରମ୍ଭ କରିଥିଲେ। ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳେ ଯେତେବେଳେ ବଡ଼ ଜୋରରେ ପବନ ବହିବା ଆରମ୍ଭ ହେଲା, ଯେତେବେଳେ ଭୀଷଣ ପବନ ଆସିବା ଆରମ୍ଭ ହେଲା ଏବଂ ବର୍ଷା ମଧ୍ୟ ହେଲା, ସେତେବେଳେ କୂଳରେ ଲାଗିଥିବା ଡଙ୍ଗା ଗୁଡ଼ିକୁ, ବୋଟ୍ ଗୁଡ଼ିକ ମଧ୍ୟ ନିଜ ନିୟନ୍ତ୍ରଣ ହରାଇଥିଲେ। ଅର୍ଥାତ୍ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରୁ ବାହାରି ନିଜ ଡଙ୍ଗାକୁ କୂଳରେ ଲଗାଇ ନିଜ ଆଶ୍ରୟସ୍ଥଳରେ ରହିଥିଲେ, ସେମାନଙ୍କର ଡଙ୍ଗା ଗୁଡ଼ିକ ଆପଣ ଦେଖନ୍ତୁ ଭିଜୁଆଲ, କିଭଳି ଭାବରେ ବର୍ଷା ଏବଂ ପବନ ହେବା ପରେ କୂଳରୁ ଭାସିଯାଇ ସମୁଦ୍ର ପାଣିରେ ଦୋଳାୟମାନ ସ୍ଥିତିରେ ରହିଛନ୍ତି। କାରଣ ଡଙ୍ଗା ଗୁଡ଼ିକୁ ବନ୍ଧା ଯାଇଛି, ଯାହାଫଳରେ ସେମାନେ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ହିଁ ରହୁଛନ୍ତି। କିନ୍ତୁ ପାଣିର ସ୍ରୋତ ଏତେ ଅଧିକ ଥିଲା, ଜୁଆର ଏତେ ଅଧିକ ଥିଲା, ଯାହାଫଳରେ ଡଙ୍ଗା ଗୁଡ଼ିକ କୂଳରୁ ଭାସିଯାଇ ଦୋଳାୟମାନ ସ୍ଥିତିରେ ରହିଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 2, ଭିତରକନିକାର ଦୃଶ୍ୟ। ଲ୍ୟାଣ୍ଡଫଲ୍ ବେଳେ ଏଭଳି ଥିଲା ରାତିରେ କିଛି ଦୃଶ୍ୟ। ଦୃଶ୍ୟ ନମ୍ବର 3, ଦୃଶ୍ୟ ନମ୍ବର 3 ହେଉଛି ଆଜ୍ଞା ଆଉଠୁ ବଡ଼। ଆପଣ ଦେଖନ୍ତୁ ଯେ ଆମ ରିପୋର୍ଟର ସତ୍ୟଜିତ ସେନାପତି ରାତି ତମାମ ଆମକୁ ଖବର ପରିବେଷଣ କରୁଥିଲେ, ଦାନାର ଅପଡେଟ୍ ଖବର ଦେଉଥିଲେ, ପିକନିକ୍।